ଶତ୍ରୁ ଆଖିରେ ଧୂଳି ଦେବ ଭାରତୀୟ ନୌସେନାର ବୁଡ଼ାଜାହାଜ। ଓଡ଼ିଶା_ମାଟିରେ ଚାଲିଛି ଅଭିନବ ଜ୍ଞାନକୌଶଳର ବଡ଼ ଗବେଷଣା। ଦେଶର ଏକମାତ୍ର ଶିକ୍ଷାନୁଷ୍ଠାନ ଭାବରେ ରାଉରକେଲା ଏନ୍ଆଇଟିର ସଫଳତା। ଦେଖନ୍ତୁ ଏ ଦୃଶ୍ୟକୁ, ଇଏ ସୁଇମିଂ ପୁଲ୍ ନୁହେଁ, ଡିଫେନ୍ସ ଗ୍ରେଡର under water acoustic test facility. Rourkela ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିରେ ନିର୍ମିତ ଏହି ପରୀକ୍ଷାଗାରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଗବେଷଣା, ଯାହାକି କେବଳ ନୌସେନାର ଶକ୍ତି ବୃଦ୍ଧି କରି ଆତ୍ମନିର୍ଭର ଭାରତକୁ ବଳ ଦେବନି, ସମୁଦ୍ର ଭିତରେ ତୈଳ ସନ୍ଧାନ ଭଳି ଗବେଷଣାକୁ ବି ସହଜ କରିବ। ତେବେ ଡିଆରଡିଓ ସହଯୋଗରେ ଚାଲିଥିବା ଏହି ପରୀକ୍ଷା ନିରୀକ୍ଷାର ପ୍ରଥମ ଉଦ୍ଦେଶ୍ୟ ହେଉଛି ବୁଡ଼ାଜାହାଜର ଷ୍ଟେଲ୍ଥ ବା ଲୁଚି ରହିବା କ୍ଷମତା ବୃଦ୍ଧି କରିବା। ସେଥିପାଇଁ ଅଣ୍ଡର ୱାଟର ଟାଇଲ୍ସ ବା ସବମେରିନ୍ ଟାଇଲ୍ସ ଡିଜାଇନ୍ ଓ ଏକ୍ସପେରିମେଣ୍ଟ କରୁଛି ରାଉରକେଲା ଏନ୍ଆଇଟି। ଏହି ଟାଇଲ୍ସରେ ସବମରିନ୍ ତିଆରି ହେଲେ ତାକୁ ଶତ୍ରୁର ସୋନାର ରାଡାର ଚିହ୍ନଟ କରିପାରିବ ନାହିଁ। ଏ ନୂଆ ଟେକ୍ନୋଲୋଜି କେବଳ ଭାରତ ନୁହେଁ, ଫ୍ରାନ୍ସ ନୌସେନା ପାଇଁ ମଧ୍ୟ ଉପଯୋଗ ହେବ। ପରୀକ୍ଷାମୂଳକ ଭାବରେ ଏକ ଛୋଟ ଆକାରର ଟାଇଲ୍ସକୁ ଏହି ପାଣି ଭର୍ତ୍ତି ସିଲିଣ୍ଡର ଆକୃତିର ଷ୍ଟେନଲେସ୍ ଷ୍ଟିଲ୍ ନିର୍ମିତ ଯନ୍ତ୍ର ଭିତରେ ରଖି ଏହାର ବିଭିନ୍ନ ବୈଶିଷ୍ଟ୍ୟ ଯାଞ୍ଚ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି 1.4 କୋଟି ଟଙ୍କା।
ଆମେ ଷ୍ଟେଲ୍ଥ ପ୍ରପର୍ଟିଜ୍, ଯେଉଁ ସବମରାଇନ୍ର ଟାଇଲ୍ସ, ଯେଉଁ ଷ୍ଟେଲ୍ଥ ପ୍ରପର୍ଟିଜ୍, ଏଠି ଡିଜାଇନଠୁ ଆରମ୍ଭ କରିକି ଏବେ ଏକ୍ସପେରିମେଣ୍ଟ ପର୍ଯ୍ୟନ୍ତ ଫ୍ୟାସିଲିଟି ଆମେ ଏଇଟା ଡେଭଲପ୍ କରୁଛୁ। ହଁ, DRDO, definitely we got support from DRDO to understand. They really helped us to designing the tubes, everything.
ଏଇ ଟେଷ୍ଟ ପ୍ଲେସ୍ରେ, ଏଇ ଟ୍ୟାଙ୍କ, ୱାଟର ଟ୍ୟାଙ୍କ ଭିତରେ ସେମିତି ସାମ୍ପଲ୍, ଛୋଟ ଛୋଟ ସାମ୍ପଲ୍ ବନେଇକି ଯାହା ମୋର ଆଉଟପୁଟ୍ ଆସିଛି, ଯାହା ବି ଥିଓରିରେ ଆଉଟପୁଟ୍ ଆସିଛି, ରିସର୍ଚ୍ଚରେ ଆଉଟପୁଟ୍ ଆସିଛି, ସେ ଆଉଟପୁଟ୍କୁ ମୁଁ ମେଜର୍ କରିପାରିବି ଏକ୍ସପେରିମେଣ୍ଟରେ। So this is a thing, ମୁଁ ଯାହା ବନେଇଛି ସେଇଟା ଇଣ୍ଡଷ୍ଟ୍ରିରେ ବି ୟୁଜ୍ ହେବାକୁ ଯାଉଛି। ଇଣ୍ଡଷ୍ଟ୍ରି ମିନ୍ସ ଆୱାର ଡିଫେନ୍ସରେ ୟୁଜ୍ ହେବାକୁ ଯାଉଛି।
କେବଳ ଶତ୍ରୁ ନଜରରୁ ଲୁଚି ରହିବା ନୁହେଁ, ସମୁଦ୍ରର ଅକାତ କାତ ପାଣି ଭିତରେ ଶତ୍ରୁ ଗତିବିଧିର ସନ୍ଧାନ କରିବା ପାଇଁ ବି ଏଠାରେ ପରୀକ୍ଷା ନିରୀକ୍ଷା ଚାଲିଥିବା ସୂଚନା ଦେଇଛନ୍ତି ରାଉରକେଲା ଏନ୍ଆଇଟି ନିର୍ଦ୍ଦେଶକ। ଛୋଟରୁ ଛୋଟ ଶବ୍ଦ ତରଙ୍ଗକୁ ବି ଚିହ୍ନଟ କରିବା ପାଇଁ ଚାଲିଛି ଚେଷ୍ଟା।
ये सबमरीन जैसे डेवलप करेंगी, वो हमारा एनिमीज़ को वो नहीं दिखाना चाहिए। वो इसके लिए एक तो मटेरियल कैसे होगा, मतलब वो अंडर वाटर का वो साउंड्स ये सब ये रिफ्लेक्ट नहीं होना चाहिए वो मटेरियल से, और दूसरे एनिमीज़ को हम तो डिटेक्ट नहीं कर सकता है।
किसी के कारण अंडर वाटर में जो एक्टिविटी होता है, इंजीनियरिंग एक्टिविटी होता है, उसका कम्युनिकेशन के लिए ये the system which is developed here. This is the unique facility that is created at NIT Rourkela. No other NIT is having this facility.
ରାଉରକେଲାରୁ camera person Shivshankar ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।